ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ, ଦେଲେ ଖୋଲା ଚ୍ୟାଲେଞ୍ଜ। ବିଜେପି ସରକାରକୁ ହଟାଇବା ପାଇଁ ଭିତିରି ଯୋଜନା ପ୍ରସ୍ତୁତ କରୁଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟ କରିବ ଜାତୀୟ କଂଗ୍ରେସ, ସାହାଯ୍ୟ କରିବେ ରାହୁଲ ଗାନ୍ଧୀ। ପୁଣି ଥରେ ବିଜେଡିର ସଭାପତି ହେଲେ ନବୀନ, ଚିନ୍ତାରେ ପଡ଼ିଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦର୍ଶକ ବନ୍ଧୁ, ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ପୁଣି ଥରେ ଓଡ଼ିଶାକୁ ଶାସନ କରିବା ପାଇଁ ଏବେ ତୟାର ବା ସଜବାଜ ଆରମ୍ଭ କରିଦେଇଛି ବିଜୁ ଜନତା ଦଳ। ପୁଣି ଥରେ ଓଡ଼ିଶାକୁ ଶାସନ କରିବା ପାଇଁ ଯୋଜନା ପ୍ରସ୍ତୁତ କରି ରଖିଛନ୍ତି ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକଙ୍କ ଯୋଜନା ଆଉ ପ୍ରସ୍ତୁତିକୁ ଦେଖି ଏବେ ହରଡ଼ ଘଣାରେ ପଡ଼ିଯାଇଛି ଭାରତୀୟ ଜନତା ପାର୍ଟି। କାରଣ ବିଜେପିର ସମସ୍ତ ନେତାମାନେ ଜାଣିଛନ୍ତି, ନବୀନ ପଟ୍ଟନାୟକ ଥରେ ଯେଉଁ କାମରେ ହାତ ଦିଅନ୍ତି, ତାକୁ ଶେଷ କରିବା ପର୍ଯ୍ୟନ୍ତ ସେଇମିତି ଲାଗି ରୁହନ୍ତି। ଆଉ ଥରେ ତାଙ୍କ ମନକୁ ଯେଉଁ ଇଚ୍ଛା ଆସିଛି, ସେଇ ଇଚ୍ଛାକୁ ପୂରଣ କରିବା ପାଇଁ ସେ ପ୍ରାଣପଣେ ଚେଷ୍ଟା କରିଛନ୍ତି ଆଉ ସଫଳତା ମଧ୍ୟ ହାସଲ କରିଛନ୍ତି। ସେଇଥିପାଇଁ ତ ଦୀର୍ଘ 24 ବର୍ଷ ଧରି ସେ ଥିଲେ ଓଡ଼ିଶାର ଶାସନକର୍ତ୍ତା ଆଉ ଓଡ଼ିଶାର ଲୋକମାନେ ତାଙ୍କୁ ବାରମ୍ବାର ଭରସା ବିଶ୍ୱାସ କରି ଭୋଟ ମଧ୍ୟ ଅଜାଡ଼ି ଦେଉଥିଲେ। ଆଉ ଏବେ ପୁଣି ଥରେ ଓଡ଼ିଶାକୁ ଶାସନ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛନ୍ତି ନବୀନ ପଟ୍ଟନାୟକ, ଯାହାକୁ ଦେଖି ବିଜେପି ଦଳ ମଧ୍ୟ ଚିନ୍ତାରେ ପଡ଼ିଥିବା ଚର୍ଚ୍ଚା ଚାଲିଛି। ତେବେ ଦର୍ଶକ ବନ୍ଧୁ, ମିଳିଥିବା ସୂଚନା ଅନୁସାରେ 2024 ନିର୍ବାଚନରେ ପରାଜୟ ବରଣ କରିବା ପରେ ଏବେ ପ୍ରଥମ ଥର ପାଇଁ ନିଜର ଘରକୁ ସଜାଡ଼ିବା ଆରମ୍ଭ କରିଦେଇଛି ବିଜୁ ଜନତା ଦଳ ଓ ନବୀନ ପଟ୍ଟନାୟକ। ପ୍ରଥମ ଥର ପାଇଁ ଶାସନ ଗାଦିରେ ବସିଥିବା ବିଜେପିକୁ ଘାଇଲା କରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରି ରଖୁଛନ୍ତି ଶଙ୍ଖ ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାରି ଭିତରେ ପୁଣି ଥରେ ନବମ ଥର ପାଇଁ ବିଜୁ ଜନତା ଦଳର ସଭାପତି ଭାବରେ ନିଯୁକ୍ତ ହୋଇଛନ୍ତି ନବୀନ ପଟ୍ଟନାୟକ। ତେଣୁ କିଛି ଦିନ ଧରି ଟିକିଏ ଦୁର୍ବଳ ହୋଇ ପଡ଼ିଥିବା ଆଉ ଶୋଇ ରହିଥିବା ବିଜେଡି ନେତାଙ୍କ ଦେହରେ ଏବେ 100 ସିଂହର ବଳ ଜାଗ୍ରତ ହୋଇଛି। ଆଉ ସେମାନେ ବିଜେପି ସରକାରକୁ ଘାଇଲା କରିବା ପାଇଁ ଏବେ ସଜବାଜ ଆରମ୍ଭ କରିଛନ୍ତି। ତେଣୁ ଏବେ ଚଳଚଞ୍ଚଳ ହୋଇଛି ଶଙ୍ଖ ଭବନ ଆଉ ନୂଆ ରୂପରେ ନୂଆ ଶକ୍ତି ନେଇ ପ୍ରସ୍ତୁତ ହେଉଛି ବିଜୁ ଜନତା ଦଳ। ସବୁ ପ୍ରକାରର ସନ୍ତୁଳନକୁ ରକ୍ଷା କରି ଗଠିତ ହେଉଛି ବିଜେଡ଼ିର ନୂଆ ଟିମ୍। ବରିଷ୍ଠ, କନିଷ୍ଠ ଆଉ କାର୍ଯ୍ୟଦକ୍ଷତାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବା ସହ ଆଞ୍ଚଳିକତା ଭିତରେ ମଧ୍ୟ ସଂଗଠନକୁ ଦିଆଯାଉଛି ନୂଆ ରୂପରେଖ। ପୁରୁଣା ଆଉ ଦକ୍ଷ ନେତାଙ୍କୁ କର୍ମକର୍ତ୍ତା ଭାବରେ ନିଯୁକ୍ତି ଦିଆଯିବ ବୋଲି ବିଜେଡି ପକ୍ଷରୁ କୁହାଯାଉଛି। ତେବେ ଏହାରି ଭିତରେ ନବୀନ ପଟ୍ଟନାୟକ ପୁଣି ଥରେ ବିଜେଡିର ସଭାପତି ହେବା ପରେ ଦଳର କମାଣ ସମ୍ଭାଳିବା ପାଇଁ ଯାଉଛନ୍ତି। ତେବେ ଆଗକୁ ନବୀନ ବାବୁ ଆଉ କେଉଁ ନିଷ୍ପତ୍ତି ନେଉଛନ୍ତି, ତାଙ୍କ ଉପରେ ହିଁ ସବୁକିଛି ନିର୍ଭର କରୁଛି।